ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଉ 10ଜଣଙ୍କ ଜୀବନ ନେଲା କୋରୋନା ଭାଇରସ। ରାୟଗଡ଼ା ଏବଂ ଗଞ୍ଜାମରେ କୋରୋନାରେ 3 ଜଣ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରେ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଗଞ୍ଜାମରେ ଆଜିର 3 ମୃତକଙ୍କୁ ମିଶାଇଲେ ଜିଲ୍ଲାରେ କୋରୋନା ମୃତ୍ୟୁ ସଂଖ୍ୟା 106ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଥିବା ବେଳେ ଗଜପତିରେ 13, ରାୟଗଡ଼ାରେ 10କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ସେହିପରି କଳାହାଣ୍ଡିରେ କୋରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ରାଜ୍ୟରେ ଆଉ 10ଜଣଙ୍କ ଜୀବନ ନେଲା କୋରୋନା ଭାଇରସ। ରାୟଗଡ଼ା ଏବଂ ଗଞ୍ଜାମରେ କୋରୋନାରେ 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରେ 2, ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ଡାକ୍ତର ସମ୍ବିତ ଦାସ ଭେଷଜ ବିଶେଷଜ୍ଞ ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବିଗତ 2ରୁ 3 ଦିନ ହେଲାଣି 10 ଜଣଙ୍କର ଜୀବନ ନେଉଛି କୋରୋନା ଭାଇରସ। ଏ ସଂଖ୍ୟା ଏକ ସଂଖ୍ୟାକୁ ଆଉ ଯାଉନାହିଁ, ଦୁଇ ସଂଖ୍ୟାରେ ହିଁ ରହୁଛି। କାରଣ କଣ ଏହାର?
ଏଇଟା ନିହାତି ଗୋଟେ ଦୁଃଖଦ ଜିନିଷ ଯେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବିଗତ 2-3 ଦିନ ହେଲାଣି 10ରୁ 10 ସଂଖ୍ୟାରେ ଅଛି ଆମର ମୃତ୍ୟୁ ସଂଖ୍ୟା। ଆପଣ ଯଦି ତାକୁ ଭଲ ଭାବେ ବିଶ୍ଳେଷଣ କରିବେ, ତାହେଲେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ଭିତରେ ମୁଖ୍ୟତଃ ରହୁଛି ଯୋଉମାନେ ବୟସ୍କ ବ୍ୟକ୍ତି, ଯୋଉମାନଙ୍କୁ ମଧୁମେହ ଅଛି, ଯୋଉମାନଙ୍କ ଉଚ୍ଚ ରକ୍ତଚାପ ଅଛି କିମ୍ବା ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି ବା ଟିକେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ହିଁ ଆମର ଯୋଉ ମୃତ୍ୟୁଟା ଅଧିକା ପରିମାଣରେ ଦେଖାଯାଇଥାଏ। ଆପଣ ଯଦି ଆମ ରାଜ୍ୟର ଡାଟା ଦେଖିବେ, ତାହେଲେ ବହୁତ ଜଣ ସଂଖ୍ୟାରେ ଲୋକ ଭଲ ବି ହେଇଯାଉଛନ୍ତି, କିନ୍ତୁ ଯୋଉ ଲୋକମାନେ ଏଇ କ୍ୟାଟାଗୋରୀରେ ଅଛନ୍ତି ସେମାନେ ହିଁ ମୁଖ୍ୟତଃ ଆଫେକ୍ଟ ହେଇକି ମୃତ୍ୟୁବରଣ କରୁଛନ୍ତି।
ଏବଂ ଏଇ ସଂଖ୍ୟାରେ ଯେତେବେଳେ ଆମେ ଦେଖୁଛେ, ବହୁତ ଗୁଡ଼ିଏ ସଂଖ୍ୟା ଆମ ନଜରକୁ ଆସିଲାଣି ଡକ୍ଟର। ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଯେଉଁମାନଙ୍କର ବର୍ତ୍ତମାନ ମୃତ୍ୟୁ ହେଉଛି, ଯେଉଁମାନେ କୋରୋନା ଆକ୍ରାନ୍ତଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି, ସେମାନେ କିଛି ନା କିଛି ରୋଗରେ ବର୍ତ୍ତମାନ ପୀଡ଼ିତ ହୋଇଛନ୍ତି। କିନ୍ତୁ ଏଇ ଯେଉଁ 10 ଜଣଙ୍କର ଜୀବନ ନେଇଛି ଆଜି କୋରୋନା ଭାଇରସ, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ତ ଆସିନାହିଁ, କିନ୍ତୁ ଲଗାତାର 3 ଦିନ ଧରି ରାଜ୍ୟରେ 10 ଜଣଙ୍କର ଜୀବନ ନେଇ ଚାଲିଛି କୋରୋନା ଭାଇରସ, ଯାହା ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ଏବଂ ରାୟଗଡ଼ାରେ ପ୍ରଥମ ଥର ପାଇଁ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ମଧ୍ୟ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଜପତିରେ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଏବଂ କଳାହାଣ୍ଡିରେ ଜଣେ ଲେଖାଏଁ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚି ସାରିଛି ଏବଂ ଗଞ୍ଜାମରେ ଆଜିର 3 ମୃତକଙ୍କୁ ମିଶାଇ ଜିଲ୍ଲାରେ କୋରୋନା ମୃତ୍ୟୁ ସଂଖ୍ୟା 106ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରେ ମୃତ୍ୟୁ ସଂଖ୍ୟା 29ରେ ପହଞ୍ଚିଛି। ଗଜପତିରେ 13, ରାୟଗଡ଼ାରେ 10କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା ଏବଂ କଳାହାଣ୍ଡିରେ ବର୍ତ୍ତମାନ କୋରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ଲଗାତାର କୋରୋନା ଭାଇରସ ମୃତ୍ୟୁ ସଂଖ୍ୟା ବଢ଼ାଇ ଚାଲିଛି ଏବଂ କୋରୋନା ଭାଇରସ ଦ୍ୱାରା ଯେଉଁ ବ୍ୟକ୍ତିମାନଙ୍କର ମୃତ୍ୟୁ ହୋଇଛି ସେ ସଂଖ୍ୟା 2ରୁ 3 ଦିନ ଧରି ଲଗାତାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି ଏବଂ 10 ଜଣଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ, ଆଉ 10 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ଡାକ୍ତର ଦାସ, ଯେଉଁ କଥା ଆପଣ କହୁଥିଲେ ଯେ ବ୍ୟକ୍ତିମାନେ ହୁଏତ ଅନ୍ୟ କୌଣସି ରୋଗରେ ମୃତ୍ୟୁବରଣ କରିଥିବା ମଧ୍ୟ ନଜରକୁ ଆସୁଛି, ଅନ୍ୟ କୌଣସି ରୋଗ ମଧ୍ୟ ସେମାନଙ୍କର ଥିବ, ତା ସହିତ କୋରୋନାରେ ଆକ୍ରାନ୍ତ ହୋଇ ସେମାନଙ୍କର ମୃତ୍ୟୁ ହୋଇଥାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସଂଖ୍ୟା ଆସିଛି, 10 ଜଣଙ୍କର ଜୀବନ ନେଇଛି ଆଜି କୋରୋନା ଭାଇରସ, ସେମାନଙ୍କ ବିଷୟରେ ନିର୍ଦ୍ଦିଷ୍ଟ କିଛି ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ।
ହ୍ୟାଲୋ।
ଆଜ୍ଞା ଡକ୍ଟର ଦାସ, ସେଇ କଥା ମୁଁ ଜାଣିବାକୁ ଚାହୁଁଛି କି ବର୍ତ୍ତମାନ ଯେଉଁ 10 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଆସିନାହିଁ, କିନ୍ତୁ ଅନୁମାନ କରିପାରିବା କି ହୁଏତ ସେମାନେ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହୋଇଥାଇ ପାରନ୍ତି, ତା ସହ କୋରୋନାରେ ଆକ୍ରାନ୍ତ ହୋଇଥିବେ?
ଆମେ ନିଶ୍ଚିତ ଭାବେ ଏଇଥିରେ ପ୍ରେଡିକ୍ଟ କରିପାରିବା, ଯଦି ବା ଆମର ଡାଟା ଆସିନି ଲାଷ୍ଟ ଯୋଉ 10 ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ, କିନ୍ତୁ ଆମେ ନିହାତି ଭାବିପାରିବା ଯେ ସେମାନେ ଆଇଦର ବୟସ୍କ ବ୍ୟକ୍ତି କିମ୍ବା ଏଇ ସବୁ ମଧୁମେହ କି ଉଚ୍ଚ ରକ୍ତଚାପ ବା ଓବେସିଟି ଏଗୁଡାରେ ଆଫେକ୍ଟେଡ ହେଇକି ଥିବେ। କାରଣ ଏଇ ଲୋକମାନଙ୍କୁ ଯଦି କରୋନା ହୁଏ, ତାହେଲେ ତାଙ୍କର ଜଟିଳତା, ତାଙ୍କ କ୍ଷେତ୍ରରେ ବିଭିନ୍ନ ସମସ୍ୟା, ଆକ୍ୟୁଟ ରେସ୍ପିରେଟୋରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ ଏବଂ ସେମାନେ ୟୁଜୁଆଲି ତାଙ୍କର ଅକ୍ସିଜେନ କମିଯାଇ ସେମାନେ ଭେଣ୍ଟିଲେଟରକୁ ଯାଇଥାନ୍ତି। ଆଉ ଥରେ ସେ ସବୁ ଅବସ୍ଥା ହେଲେ ତାଙ୍କୁ ବଞ୍ଚେଇବାଟା କଷ୍ଟ ଥାଏ। କିନ୍ତୁ ମୁଖ୍ୟତଃ ଯୋଉ ବାକି ସବୁ ଯେତିକି ୟଙ୍ଗ ଲୋକ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏଇଟା ଗୋଟେ ମାଇଲ୍ଡ ହେଇକି ପଳଉଛି। ସୋ ସେଇ ରିସ୍କ ଫ୍ୟାକ୍ଟର ଲୋକମାନଙ୍କ ପ୍ରତି ଆମେ ଅଧିକା ସଜାଗ ହେଇକି ତାଙ୍କୁ କେମିତି ନହବ, ଆମେ ସେ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ ଆଲୋଚନାରେ ଭାଗ ନେଇଥିବାରୁ। ରାଜ୍ୟରେ ଆଉ 10 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ। ରାୟଗଡ଼ା ଏବଂ ଗଞ୍ଜାମରେ କୋରୋନାରେ 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ 2 ଜଣଙ୍କର ଜୀବନ ନେଇଛି ଏବଂ ଖୋର୍ଦ୍ଧା ଓ କଳାହାଣ୍ଡିରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କୋରୋନା ଭାଇରସ ଦ୍ୱାରା। ଏବଂ ମୋଟ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚି ସାରିଛି। ସେଠି ଗଞ୍ଜାମରେ ଆଜି 3 ମୃତକଙ୍କୁ ମିଶାଇ କୋରୋନା ମୃତ୍ୟୁ ସଂଖ୍ୟା 106କୁ ବୃଦ୍ଧି ପାଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ପୁଣି ଥରେ 10 ଜଣଙ୍କର ଜୀବନ ନେଇଛି କୋରୋନା ଭାଇରସ ଏବଂ ସଂଖ୍ୟା ବର୍ତ୍ତମାନ ରାୟଗଡ଼ାରେ ସର୍ବାଧିକ ରହିଛି 3 ଏବଂ ଗଞ୍ଜାମରେ 3।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେମିତି ସୂଚନା ଦଉଥିଲେ, କାରଣ ଦେଖନ୍ତୁ ଲଗାତାର ଭାବେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବଢିବାରେ ଲାଗିଛି। ଆପଣ ଯଦି ଅଗଷ୍ଟ ମାସ ଆରମ୍ଭରୁ ଆଜି ଯାଏ 3 ଦିନ ଦେଖିବେ, ଲଗାତାର ଭାବେ ସଂଖ୍ୟା 2 ଅଙ୍କ ଛୁଇଁଛି। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିଦିନ 10 10 10 ଆସୁଛି 3 ଦିନ ହବ। କିନ୍ତୁ ଆଜି ଆଉ ଗୋଟେ ବଡ କଥା ହଉଛି ଯେ ସଂଖ୍ୟା ଏଇ 10କୁ ମିଶେଇ ବର୍ତ୍ତମାନ 207 ସଂଖ୍ୟା ପହଞ୍ଚିଛି, ଅର୍ଥାତ୍ 3 ଅଙ୍କ କ୍ରସ୍ କରିଛି। କେଉଁଠି ନା କେଉଁଠି 207 କ୍ରସ୍ ଛୁଇଁଛି, ଯୋଉଟା କି ଗୋଟେ ମାନେ ସଂଖ୍ୟା କମ ନୁହେଁ ବୋଲି ବର୍ତ୍ତମାନ କହିପାରିବ ରାଜ୍ୟର ଏ ଦୃଷ୍ଟିକୋଣରୁ। କାରଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମେ ମାସରେ ଆପଣଙ୍କର ସଂଖ୍ୟା ଯେତେବେଳେ ମାତ୍ର 17 ଥିଲା, ଜୁନ ମାସରେ ସଂଖ୍ୟା 25 ଥିଲା, କିନ୍ତୁ ଆପଣଙ୍କର ଜୁଲାଇ ମାସରେ ସଂଖ୍ୟା ପ୍ରାୟ 162 ଜଣଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଆପଣ ଯଦି ଅଗଷ୍ଟ ମାସ କଥା କହିବେ, ଅଗଷ୍ଟ ମାସରେ ଏଇ 3 ଦିନ ଭିତରେ ପ୍ରାୟ 30 ଜଣଙ୍କର ମୃତ୍ୟୁ ଘଟିଲାଣି। କେଉଁଠି ନା କେଉଁଠି ଯାଇପାରିବ, ଏଟା ଗୋଟେ ଚିନ୍ତା ବଢୁଛି ନିଶ୍ଚିତ ଭାବେ। କାରଣ ଦେଖନ୍ତୁ, ଆପଣ ଯେମିତି ସଂଖ୍ୟା ମଧ୍ୟ କହୁଥିଲେ, ଯେଭଳି ଗଞ୍ଜାମ ଜିଲ୍ଲାରେ ମଧ୍ୟ ଲଗାତାର ଭାବେ ପ୍ରତିଦିନ 2-3 ଲେଖା କେସ୍ ଆସୁଛି, ମଧ୍ୟ କେତେବେଳେ ମଧ୍ୟ 5 ଆସୁଛି। କାରଣ ଆଜି ମଧ୍ୟ ଯେଭଳି କି 10 ଯୋଉ ଅଙ୍କ ରହିଛି, 10 ଭିତରୁ ଗଞ୍ଜାମରେ ମଧ୍ୟ 3 ଜଣଙ୍କର ମୃତ୍ୟୁ ଘଟିଛି, ଗଜପତିରେ 2 ଜଣ ରହିଛନ୍ତି, କଳାହାଣ୍ଡିରେ ଜଣେ ରହିଛନ୍ତି, ଖୋର୍ଦ୍ଧାରେ ଜଣେ ଏବଂ ରାୟଗଡ଼ାରେ 3 ଜଣ। ଏଇଭଳି ମିଶେଇ ମୋଟ 10 ଜଣଙ୍କର ମୃତ୍ୟୁ ଘଟିଛି। କେଉଁ ନା କେଉଁଠି ଆଜି ଯେତେବେଳେ ସଂଖ୍ୟା ଆପଣଙ୍କର ପ୍ରାୟ 1384 ପଜିଟିଭ ଆସିଛି, ତା ଭିତରେ 10 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ଅଧାରୁ ଅଧିକ ସଂଖ୍ୟା ବର୍ତ୍ତମାନ ଗଞ୍ଜାମରୁ ହିଁ ରହିଲାଣି ଅଜେଶ ମୃତ୍ୟୁ ସଂଖ୍ୟାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗଞ୍ଜାମରେ ବର୍ତ୍ତମାନ ଯେଉଁଭଳି ଭାବେ ସ୍ଥିତି, ବିଳମ୍ବରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହଉ କିମ୍ବା ମୃତ୍ୟୁ ସଂଖ୍ୟା ଯଦି କହିବା, ଗଞ୍ଜାମ ବିଳମ୍ବରେ ଆସିଥିଲା। କିନ୍ତୁ ଗଞ୍ଜାମରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଯେଭଳି ଭାବେ ସର୍ବାଧିକ ରହିଛି, ସେଭଳି ମୃତ୍ୟୁ ସଂଖ୍ୟା ବି ପ୍ରାୟ ଯଦି କହିବା ଯେତିକି ସଂଖ୍ୟା ରହିଛି ତାର ଅଧାରୁ ଅଧିକ ରହିଛି କେବଳ ଗଞ୍ଜାମ ଜିଲ୍ଲାରେ। କେଉଁଠି ନା କେଉଁଠି ଗଞ୍ଜାମରେ ସ୍ଥିତି ଗୋଟେ ଗମ୍ଭୀର ସ୍ଥିତି ଆଡକୁ ଯାଉଛି। ସରକାରଙ୍କ ଅନେକ ପ୍ରୟାସ ରହିଛି, ସେଠି କଣ୍ଟାକ୍ଟ ଟ୍ରେସିଂ କୁହନ୍ତୁ, ଟେଷ୍ଟିଂ ମଧ୍ୟ ଜୋରଦାର କରାଯାଇଛି, କିନ୍ତୁ ତାପରେ ବି ସଂଖ୍ୟା ଯେଉଁଭଳି ଭାବେ ବଢି ଚାଲିଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ କୁହନ୍ତୁ, ସରକାରଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବଡ
ବିଲକୁଲ ବଡ ଚିନ୍ତାର ବିଷୟ। ଯେଉଁଭଳି ଭାବରେ ସଂଖ୍ୟା ବଢି ଚାଲିଛି, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଧାରୁ ଅଧିକ କୋରୋନାରେ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୋଟ କୋରୋନା ମୃତ୍ୟୁ ସଂଖ୍ୟା ରାଜ୍ୟରେ ରହିଛି 207, ସେଥିରେ ଅଧାରୁ ଅଧିକ ସଂଖ୍ୟା ମିଳୁଛି ଗଞ୍ଜାମ ଜିଲ୍ଲାରୁ। ଏବଂ ଗଞ୍ଜାମରୁ ଆଜି ମଧ୍ୟ 3 ମୃତକ ଅଛନ୍ତି, ଗଜପତିରୁ ଅଛନ୍ତି 2, ରାୟଗଡ଼ାରୁ ଅଛନ୍ତି 3 ଏବଂ ଖୋର୍ଦ୍ଧା କଳାହାଣ୍ଡିରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି କୋରୋନା ଭାଇରସ ଦ୍ୱାରା। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ସେପଟେ ରାଜ୍ୟରେ ଦିନକରେ 1384 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 873 ଏବଂ ସ୍ଥାନୀୟ ଅଞ୍ଚଳରୁ 511 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତ ସଂଖ୍ୟା 36,297ରେ ପହଞ୍ଚି ସାରିଛି। ତେବେ ଗଞ୍ଜାମରୁ ଆଜି ସର୍ବାଧିକ 331 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 211, କୋରାପୁଟରୁ 97, ସମ୍ବଲପୁରରୁ 93, କଟକରୁ 89, ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46, ମାଲକାନଗିରିରୁ 39, ରାୟଗଡ଼ାରୁ 38, ବରଗଡ଼ରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ଜଗତସିଂହପୁର ଏବଂ ନୟାଗଡ଼ରୁ 22 ଜଣ ଲେଖାଏଁ, ଯାଜପୁରରୁ 18 ଆକ୍ରାନ୍ତ, ପୁରୀରୁ 17, ଅନୁଗୁଳରୁ 13, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ 11 ଜଣ ଲେଖାଏଁ ଅଛନ୍ତି ଏବଂ ଝାରସୁଗୁଡ଼ାରୁ 7 ଜଣ ଅଛନ୍ତି। ସୁବର୍ଣ୍ଣପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡିରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 21,954 ଜଣ ସୁସ୍ଥ ହୋଇଥିବା ବେଳେ 14,095 ଜଣ ଚିକିତ୍ସାଧୀନ ଅଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ରାୟଗଡ଼ା ଗୋଟିଏ ବର୍ତ୍ତମାନ ନିରଞ୍ଜନ, ଯଦି ଜାଣିବାକୁ ଚାହିଁବୁ, ରାୟଗଡ଼ାରେ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ବଢ଼ାଉଛି ଯେତେବେଳେ କି ଗୋଟିଏ ଦିନରେ 38 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଇଠି 3 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକି ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଜିଲ୍ଲାରେ ପରିସ୍ଥିତି ବର୍ତ୍ତମାନ କହିବାକୁ ଗଲେ କି ସାଂଘାତିକ ପରିସ୍ଥିତି ହେଇଛି। ଯେଭଳି ଭାବରେ ଜିଲ୍ଲାରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଯାହା ପୂର୍ବରୁ ସୂଚନା ଥିଲା କି ଜିଲ୍ଲାରେ 7 ଜଣଙ୍କର କୋରୋନା ଆକ୍ରାନ୍ତରେ ମୃତ୍ୟୁ ବରଣ ହେଇଥିଲା ଏବଂ ଆଜି ନୂଆ ତଥ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି କି 3 ଜଣ ମୃତ୍ୟୁବରଣ କରିଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 10 ଜଣ ମୃତ୍ୟୁବରଣ କଲେ କରୋନାରେ। ତ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନକୁ ନିହାତି ଭାବେ ଗୋଟେ ମୁଣ୍ଡବଥାର କାରଣ ହଉଛି। ଯେଭଳି ପରିସ୍ଥିତି ବିଭିନ୍ନ ସମୟରେ ବିଶେଷ କରି କ୍ୱାରେଣ୍ଟାଇନ ଏବଂ ଟିଏମସି କେନ୍ଦ୍ରରୁ ସଂକ୍ରମିତ ଚିହ୍ନଟ ହଉଛନ୍ତି ଏବଂ ଯାହା ସୂଚନା ରହିଛି କି ଜିଲ୍ଲାର ପ୍ରାୟ ସବୁ ବ୍ଲକରେ ଗୋଟିଏ ଚନ୍ଦ୍ରପୁର ବ୍ଲକକୁ ବାଦ ଦେଲେ ସମସ୍ତ ବ୍ଲକରେ ବର୍ତ୍ତମାନ ଆକ୍ରାନ୍ତ ଗୋଟିଏ ପରେ ଗୋଟିଏ ଚିହ୍ନଟ ହଉଛନ୍ତି, ଯାହାଫଳରେ ସଂକ୍ରମିତ ମାନଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ସଚେତନ କରାଯାଉଛି କିଭଳି ଭାବେ ସମଦୂରତା ମେଣ୍ଟେନ କରିବେ ଏବଂ ବିଶେଷ କରି ଯୋଉ ମାସ୍କ ପରିଧାନ କରିବେ ନିୟମିତ ଭାବେ, ତାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି ସଚେତନ କରିବା ପାଇଁ। ତଥାପି କିଛି ଆମେ ଦେଖିବାକୁ ମିଳୁଛି ଜିଲ୍ଲାରେ କି ଅମାନିଆ ସହରବାସୀ ଅଛନ୍ତି, ଯେଉଁମାନେ ବିନା କାରଣରେ ସହରକୁ ବଜାରକୁ ବାହାରୁଛନ୍ତି। ସେମାନଙ୍କୁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ କଡ଼ା ତାଗିଦ କରାଯାଉଛି ଏବଂ ବିଭିନ୍ନ ସମୟରେ ଫାଇନ ମଧ୍ୟ ହସୁଲ କରାଯାଉଛି। ତ ଏଭଳି ପରିସ୍ଥିତିରେ ଯେପରି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ। ବନ୍ଦିତା।
ବିଲକୁଲ, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏପଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଜିଲ୍ଲାରୁ ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ନିଶ୍ଚିତ ଭାବରେ। ଧନ୍ୟବାଦ ନିରଞ୍ଜନ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ କୋରୋନା ଡବଲିଂ ରେଟ୍ ପ୍ରାୟ 2 ସପ୍ତାହ ଅଛି ଏବଂ 18,000ରୁ 36,000 ଟପିବାକୁ ଲାଗିଛି ମାତ୍ର 14 ଦିନ। ରାଜ୍ୟର କୋରୋନା ଗ୍ରାଫ ଉପରେ ନଜର ପକାଇନେବା। ପ୍ରଥମ କେସ୍ ଗତ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିବା ବେଳେ 1000ତମ ଆକ୍ରାନ୍ତ ଚିହ୍ନଟ ହେବାକୁ ଲାଗିଥିଲା 65 ଦିନ। ମେ 19ରେ 1000ତମ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜୁନ୍ 21ରେ 5000 କେସ୍ ଛୁଇଁବାକୁ ଲାଗିଥିଲା ମାତ୍ର 33 ଦିନ। ସେହିଭଳି ଆଉ 16 ଦିନରେ 5000ରୁ ବଢ଼ି ଜୁଲାଇ 7ରେ ପଜିଟିଭ ସଂଖ୍ୟା 10,000 ଟପି ସାରିଛି ଏବଂ ଜୁଲାଇ 23ରେ 20,000 ପାର ହୋଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ସପ୍ତାହ ପରେ ଗତ ଜୁଲାଇ 30ରେ ରାଜ୍ୟରେ ପଜିଟିଭ ସଂଖ୍ୟା 30,000 ପାର କରିଥିଲା। କୋରୋନା ଭ୍ୟାକ୍ସିନ୍ କୋଭିସିଲ୍ଡର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ Drugs Controller General of India DCGI ଅନୁମତି ଦେଇଛନ୍ତି। ଅକ୍ସଫୋର୍ଡ ଟିକାର ପରୀକ୍ଷଣ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍କୁ ଅନୁମତି ଦିଆଯାଇଛି। ଅକ୍ସଫୋର୍ଡ ଟିକାର ବିକଶିତ ପାଇଁ ହାତ ମିଳାଇଛି ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍। ଏହାର ସିଇଓ ଅଦାର ପୁନାୱାଲା କହିଥିଲେ ଯେ ମାର୍ଚ୍ଚ ସୁଦ୍ଧା ଟିକା ବଜାରକୁ ଆସିଯିବ ଏବଂ ଡିସେମ୍ବର ସୁଦ୍ଧା କୋରୋନା ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବରୁ ଅଦାର ପୁନାୱାଲାଙ୍କ ସହ ଭ୍ୟାକ୍ସିନ୍ ସମ୍ପର୍କରେ କଥା ହୋଇଥିଲେ। ଟିକା ବିକଶିତ ହେବା ପରେ ଓଡ଼ିଶାକୁ ଶୀଘ୍ର ଦେବାକୁ ଅନୁରୋଧ କରିଥିଲେ ନବୀନ। ସେପଟେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋରୋନା ଟିକା କୋଭାକ୍ସିନ୍ର ମାନବ ପରୀକ୍ଷଣ ଚାଲିଛି। ସମ୍ ହସ୍ପିଟାଲ ସମେତ ଦେଶର 12ଟି ସ୍ଥାନରେ ହେଉଛି କୋଭାକ୍ସିନ୍ର ମାନବ ପରୀକ୍ଷଣ। ଦେଶରେ ଲଗାତାର ଭାବେ 50,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଭାରତରେ 52,972 କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 771 ଜଣ ପ୍ରାଣ ହରାଇଛନ୍ତି। ଏଥିସହ ଦେଶରେ କୋରୋନା ପଜିଟିଭ ସଂଖ୍ୟା 18,03,696କୁ ବୃଦ୍ଧି ପାଇଛି। ସେହିପରି 38,135ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 40,000ରୁ ଅଧିକ ସୁସ୍ଥ ହୋଇଛନ୍ତି। ଦେଶରେ 5,79,357 ଚିକିତ୍ସାଧୀନ ଥିବାବେଳେ 11,86,203 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 9000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 260 ଜଣ ଆଖି ବୁଜିଛନ୍ତି। ସେହିପରି ଆନ୍ଧ୍ରରେ ଦିନକରେ 8555 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 67 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏନେଇ ନିଜେ ସୂଚନା ଦେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ପରାମର୍ଶ କ୍ରମେ ମଣିପାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 77 ବର୍ଷୀୟ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା।
ଏଥିସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ସଙ୍ଗରୋଧରେ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ୟେଦୁରପ୍ପାଙ୍କ ଝିଅ ପଦ୍ମାବତୀ ବି କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କ ପୁଅ ବିଜେନ୍ଦ୍ରଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆଉ କିଛି ଖବରକୁ ଆସିବା। ରାକ୍ଷୀ ପୂର୍ଣ୍ଣିମାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି। ଢେଙ୍କାନାଳ ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ଘାଗରାମୁଣ୍ଡା ହାଇସ୍କୁଲ ନିକଟରେ କାର୍ ଟ୍ରକ୍ ପରସ୍ପର ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏଯାଏ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏପଟେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ତାଳଚେର ମଣ୍ଡାପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ କାର୍ରେ 3 ଜଣ ମୟୂରଭଞ୍ଜରୁ ନାଲକୋ ରାକ୍ଷୀ ପାଳିବା ପାଇଁ ଯାଉଥିଲେ ଏବଂ ଘଟଣାସ୍ଥଳରେ ପରଜଙ୍ଗ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଛନ୍ତି ଭଉଣୀ। ପ୍ରତିବଦଳରେ ସାରା ଜନ୍ମ ପାଇଁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ମାଗିଛନ୍ତି। କିନ୍ତୁ ଏଥର କୋରୋନା କଟକଣା ପାଇଁ ଭଉଣୀ ମନ ଟିକେ ଉଣା, କାରଣ ଦୂରରେ ଥିବା ଭାଇ ଘରକୁ ଆସିପାରେ ନାହିଁ। ଆଉ ଲକଡାଉନ ଯୋଗୁଁ ଭଉଣୀ ବି ତା ଭାଇ ପାଖକୁ ରାକ୍ଷୀଟିଏ ପଠାଇ ପାରିନାହିଁ। ଏଥର ବଜାରରେ ରାକ୍ଷୀ ବେପାର ବି ମାନ୍ଦା ଅଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ସ୍ନେହ ମମତା ନିଦର୍ଶନର ପର୍ବ ରାକ୍ଷୀ। ଭଉଣୀଟି ଅପେକ୍ଷା କରିଥାଏ ଏହି ଦିନକୁ। ନିଜ ଭାଇର ଶୁଭ ମନାସି ତା ହାତରେ ରାକ୍ଷୀଟିଏ ବାନ୍ଧି ଦେଇଛି ଭଉଣୀ, ଆଉ ବଦଳରେ ପାଇଛି ସାରା ଜୀବନ ସୁରକ୍ଷାର ପ୍ରତିଶ୍ରୁତି। ଏଥର କୋରୋନା କଟକଣା ପାଇଁ ଉତ୍ସାହ ନାହିଁ, ତଥାପି ଘରେ ଘରେ ରାକ୍ଷୀ ଉତ୍ସବକୁ ପାଳନ କରାଯାଇଛି।
ଏକ ପବିତ୍ର ବନ୍ଧନ ରକ୍ଷାବନ୍ଧନ, ଭାଇ ଓ ଭଉଣୀର ସମ୍ପର୍କକୁ ଯୋଡ଼ୁଥିବାର ପର୍ବ ହେଉଛି ରାକ୍ଷୀ। ତେବେ ଆପଣମାନେ ଚିତ୍ର ଦେଖିପାରୁଥିବେ, ଏଠି କେମିତି ଭାଇ ଭଉଣୀମାନେ ଏକାଠି ହେଉଛନ୍ତି ଆଉ ସେମାନେ ପରସ୍ପରକୁ ରାକ୍ଷୀ ବାନ୍ଧିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିବା, ଏ ଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଆଉ ଦୀର୍ଘ ବର୍ଷେ ଧରି ଅପେକ୍ଷା କରି ରହିଥାନ୍ତି। ତେବେ କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। କିଛି ଭାଇ ଅଛନ୍ତି, କିଛି ଭଉଣୀ ଅଛନ୍ତି। ଆପଣଙ୍କୁ ରାକ୍ଷୀ ବାନ୍ଧିଲେ କେନ୍ତା ଲାଗିଲା?
ଭାଇ ପ୍ରତି ଭଉଣୀର ଥିବା ଅନୁରାଗ, ସ୍ନେହ, ଭଲ ପାଇବାର ପ୍ରତୀକ ହେଉଛି ରାକ୍ଷୀ।
କେତେ ମାନେ କୋରୋନା ଲାଗିଛି, କୋରୋନା କଟକଣା ଭିତରେ ବାନ୍ଧିଛନ୍?
ହଁ, କୋରୋନା କଟକଣା ଭିତରେ ବି ଆମେ ରାକ୍ଷୀଟା ପାଳନ କଲୁ। କୋଭିଡ଼ ଗାଇଡ଼ଲାଇନ୍ ମାନି, ସାମାଜିକ ଦୂରତା ରଖି ଆମେ ରାକ୍ଷୀଟା ପାଳନ କଲୁ।
ରାକ୍ଷୀ ବାନ୍ଧଲୁ, ବହୁତ ଖୁସି ଲାଗୁଛି। ସବୁ ବର୍ଷ ରାକ୍ଷୀ ବାନ୍ଧି ଆସୁ ଆମେ, ଆରୁ ଏଇଟା ଗୋଟେ ବହୁତ ପବିତ୍ର ବନ୍ଧନ ଏ, ଯେନ୍ଟାକି ଆମେ ବାନ୍ଧସୁଁ ଭାଇମାନେ ଆମକେ ରକ୍ଷା କରବାର୍ ଲାଗି, ଆରୁ ଆମେ ବାନ୍ଧସୁଁ କାଁ ଯେ କି ସେମାନେ ଦୀର୍ଘାୟୁ ହୁଅନ୍ତୁ ବୋଲିକରି।
ବର୍ଷରେ ଥରେ ରାକ୍ଷୀ ହେସି ତ ସମସ୍ତେ ଭାଇଟା ଅପେକ୍ଷା କରିଥିସୁଁ ଲଗେ।
କୋରୋନା କଟକଣା ଥିଲା, କୋରୋନା ପ୍ରତିବନ୍ଧକ ସତ୍ତ୍ୱେ ଆଜି ରାକ୍ଷୀ ପାଳନ ହେଇଛି। କେତେ ଖୁସି ଲାଗୁଥିବ ନିଶ୍ଚିତ ଭାବରେ?
ବହୁତ ଖୁସି ଲାଗୁଛି। ଆମେ ଭାବୁଥିଲୁ ଏ ବର୍ଷ ଟିକେ ଗତ ବର୍ଷ ପୁରା ଟିକେ ରାକ୍ଷୀ ପାଳନ ନାଇଁ କରୁ, ବାକି ଠିକ୍ ଲାଗଲା।
କାଣା କହିବେ, ରାକ୍ଷୀ ବାନ୍ଧିଛନ୍?
ଆଜି ରାକ୍ଷୀ ବାନ୍ଧିଲୁ, ବହୁତ ଭଲ ଲାଗିଲା।
ଆଜି ଆମେ ଭାଇମାନକେ ରାକ୍ଷୀ ବାନ୍ଧିଲୁ, ବହୁତ ଭଲ ଲାଗିଲା।
କିଛି ଭାଇ ଥିଲେ, ଭଉଣୀ ଥିଲେ, ଯେଉଁମାନଙ୍କର କହିବା ହିସାବରେ ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଏମାନେ ମାନିଛନ୍ତି ଆଉ ନିଶ୍ଚିତ ଭାବରେ ଯେଉଁ କରୋନାର ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଆଜି ରାକ୍ଷୀ ପାଳନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ଭାଇ ଓ ଭଉଣୀର ପବିତ୍ର ବନ୍ଧନ ଅଛି, ପବିତ୍ର ସମ୍ପର୍କ ଅଛି, ତା ଆଗରେ ମଧ୍ୟ କୋରୋନା ହାର ମାନିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାରେ ଆରମ୍ଭ ହୋଇଛି ଦୁଇଦିନିଆ ଭୂମିପୂଜନ ଉତ୍ସବ ଏବଂ ଦୀପ ଉତ୍ସବ। ଏଥିପାଇଁ ପ୍ରଥମେ ବିଘ୍ନ ବିନାଶକ ତଥା ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା ହୋଇଛି। ସେହିପରି ମା ଗୌରୀଙ୍କୁ ମଧ୍ୟ ଆରାଧନା କରାଯାଇଛି। ଏଥିପାଇଁ ଅଯୋଧ୍ୟାରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। 550 ବର୍ଷର ଲମ୍ବା ଅପେକ୍ଷା ପୂରଣ ହେବାକୁ ଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ଶିଳାନ୍ୟାସର ଶୁଭ ସମୟ ପାଖେଇ ଆସିଛି। ଅଗଷ୍ଟ 5ରେ ଭୂମିପୂଜନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବପ୍ରଥମେ ସେ ହନୁମାନଗଡ଼ି ଯିବେ। ସେଠାରେ ସେ ମାତ୍ର 10 ମିନିଟ୍ ରହିବେ। ପରେ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୁରା ଅଯୋଧ୍ୟାକୁ ସୁନ୍ଦର ଭାବେ ସଜାଯାଇଛି। ସେହିପରି ଶିଳାନ୍ୟାସ ପୂର୍ବରୁ ଭଗବାନ ରାମଙ୍କ ନଗରୀରେ ଦୀପୋତ୍ସବ ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସରେ ହିଁ ଦୀପାବଳିର ଚମକ ଦେଖିବାକୁ ମିଳିଛି। ସପ୍ତାହେ ଯାଏ ପାଳନ ହେବ ଦୀପୋତ୍ସବ। ସରଜୁ କୂଳରେ ଚମକିବ ଅଯୋଧ୍ୟା। ସେପଟେ 5 ଅଗଷ୍ଟ ଭୂମିପୂଜା ଦିନ ରାମଲଲାଙ୍କ ପାଇଁ ଦୁଇଟି ବସ୍ତ୍ର ପ୍ରସ୍ତୁତ ହୋଇଛି।
ପ୍ରଥମଟି ନବରତ୍ନରେ ତିଆରି ସବୁଜ ଏବଂ ଦ୍ୱିତୀୟଟି କମଳା ରଙ୍ଗର ବସ୍ତ୍ରରେ ପ୍ରସ୍ତୁତ ହୋଇଛି। ଗୋଟିଏ ଦିନରେ ହିଁ ରାମଲଲା ଦୁଇଟି ଯାକ ବସ୍ତ୍ର ପରିଧାନ କରିବେ। ଅଯୋଧ୍ୟାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୋଣ ଅନୁକୋଣରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। 4 ଅଗଷ୍ଟ ସନ୍ଧ୍ୟାରୁ ଅଯୋଧ୍ୟାରେ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଜନ୍ମଭୂମିକୁ ସଂଯୋଗ କରୁଥିବା ରାସ୍ତା ସିଲ୍ କରାଯିବ। ଘରଗୁଡ଼ିକର ଛାତ ଉପରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାକୁ ନେଇ ମହାରାଷ୍ଟ୍ର ପୋଲିସ ବିବାଦର ଶିକାର ହୋଇଛି। ପୂର୍ବରୁ ଯାଞ୍ଚ ଠିକ୍ ଭାବରେ କରୁନଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏବେ ବିହାରରୁ ଯାଇଥିବା ଯାଞ୍ଚ ଟିମ୍କୁ ସହାୟତା କରୁନାହିଁ। ରବିବାର ଯାଞ୍ଚ ଟିମ୍ର ନେତୃତ୍ୱ ନେବାକୁ ପାଟନା ଏସ୍ପି ବିନୟ ତିୱାରୀଙ୍କୁ ପଠାଯାଇଥିଲା। ତେବେ ମୁମ୍ବାଇରେ ପହଞ୍ଚିବା ପରେ ତଦନ୍ତରେ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କୁ ବାଧ୍ୟତାମୂଳକ ଭାବେ ସଙ୍ଗରୋଧରେ ରଖାଯାଇଛି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି ବିହାର ଡିଜିପି ଗୁପ୍ତେଶ୍ୱର ପାଣ୍ଡେ। ସେହିପରି ତାଙ୍କ ଅନୁରୋଧ ସତ୍ତ୍ୱେ ତାଙ୍କୁ ଆଇପିଏସ୍ ମେସ୍ ଯୋଗାଇ ଦିଆଯାଇନଥିଲା ଏବଂ ସେ ଗୋରେଗାଁର ଏକ ଗେଷ୍ଟ ହାଉସ୍ରେ ରହିଥିଲେ ବୋଲି ଡିଜିପି ଗୁପ୍ତେଶ୍ୱର ପାଣ୍ଡେ ଲେଖିଛନ୍ତି। ଏହାକୁ ନିନ୍ଦା କରିବା ସହ ଡିଜିପି ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଡକାଇଛନ୍ତି। ପୂର୍ବ ଉପକୂଳ ତଥା ରାଜ୍ୟରେ ଏକ ପ୍ରମୁଖ ଶୁଖୁଆ ବ୍ୟବସାୟର ପେଣ୍ଠସ୍ଥଳୀ ପାରାଦୀପ। ତେବେ ଶୁଖୁଆ ବ୍ୟବସାୟୀଙ୍କ ଉପରେ ପ୍ରଭାବ ପକାଇଛି କୋରୋନା। ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ଶୁଖୁଆ ରପ୍ତାନୀ ହୋଇପାରୁନାହିଁ। ତେଣୁ ବ୍ୟବସାୟୀଙ୍କୁ ଏବେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ପାରାଦୀପରେ ଶୁଖୁଆ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶତାଧିକ ଶୁଖୁଆ ବ୍ୟବସାୟୀ।
ରାଜ୍ୟରେ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ଓ ରପ୍ତାନୀରେ ପାରାଦୀପ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶୁଖୁଆ ବ୍ୟବସାୟରେ ମଧ୍ୟ ଆଗରେ ରହିଛି। ହେଲେ ଚଳିତ ବର୍ଷ କୋରୋନା ମହାମାରୀ ଯୋଗୁଁ ପ୍ରାୟ 300ରୁ ଅଧିକ ଶୁଖୁଆ ବ୍ୟବସାୟୀ ଏବେ ଦୁର୍ଦ୍ଦିନରେ। ପାରାଦୀପର 18 ବାଙ୍କି ରାଇସ୍ ମିଲ୍ ଓ ନିଧି ଶୁଖୁଆ ଖଳାରେ ଥିବା ଏହି ବ୍ୟବସାୟୀମାନେ ଗତ ମାର୍ଚ୍ଚ ମାସରୁ ଲକ୍ଷାଧିକ ଟଙ୍କାର ମାଛ କିଣି ଶୁଖୁଆ ପ୍ରସ୍ତୁତ କରିଥିଲେ। ଏପରିକି ଜଣେ ଜଣେ ବ୍ୟବସାୟୀ ସର୍ବନିମ୍ନ 3ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ପ୍ରସ୍ତୁତ କରିଥିଲେ। ତେବେ କୋରୋନା ପାଇଁ ଗଞ୍ଜାମର ହୁମା, ରାଜସୁନାଖଳାରୁ ବ୍ୟବସାୟୀ ଆସିପାରୁନାହାନ୍ତି। ସେହିପରି କୋଲକାତା, ଆସାମ, ତ୍ରିପୁରା, ଭୋପାଳ, ତାମିଲନାଡୁ ଭଳି ରାଜ୍ୟ ବାହାରକୁ ମଧ୍ୟ ଯାଇପାରୁନି ଶୁଖୁଆ। ଫଳରେ ଶତାଧିକ ବ୍ୟବସାୟୀଙ୍କୁ ଏବେ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡୁଛି।
କୋରୋନା ପାଇଁ ଯେ ବେପାର ବନ୍ଦ ହେଇଯାଇଛି, ତାପରେ ବେପାର ନାହିଁ। ଯାହା ଗଣ୍ଡା ମାଛ ଆଣୁଛୁ, ଶୁଖୁଆ ବେପାର କରୁଛୁ, ସେ ଲୋକସାନ ହେଉଛି। ମାଛ ଶୁଖୁଆ ଡ୍ୟାମେଜ୍ ହେଇଯାଉଛି, ବିକ୍ରି ପଟା ହେଉନାହିଁ। ବାହାରେ ବେପାରୀ ସବୁ ଆସନ୍ତି, ସେ ବେପାରୀ ଆସୁନାହାନ୍ତି।
4 ଗାଡ଼ି ଶୁଖୁଆ ମୁଁ ଆଣିଲି, ଆଣିକିରି ଏ ସପ୍ତାହରେ ଆଣିଲି, ଆର ସପ୍ତାହରେ ଲକଡାଉନ୍ ହେଇଗଲା। ଟୋଟାଲ ଆଉ ବେପାର ହେଲାନି। ସବୁ ଶୁଖୁଆ ଫିସ୍ ମିଲ୍ ହେଇଗଲା, କୁକୁଡ଼ା ଖାଦ୍ୟ ହେଇଗଲା। ଆଉ 4 ଲକ୍ଷ ଟଙ୍କା ମୋର ଲସ୍ ହେଇଗଲା, ବହୁତ ଲସ୍ ହେଇଗଲା।
ଏଥର ପରିସଂଖ୍ୟାନରୁ ଜଣାପଡ଼ିଛି ଯେ ପାରାଦୀପରେ ପ୍ରାୟ 375 ଜଣ ଶୁଖୁଆ ବ୍ୟବସାୟୀ ଅଛନ୍ତି। ସେମାନେ ବର୍ଷକୁ ପ୍ରାୟ 1800 ଟନ୍ରୁ ଅଧିକ ଶୁଖୁଆ ଉତ୍ପାଦନ କରିଥାନ୍ତି, ଯାହାର ବାର୍ଷିକ କାରବାର ମୂଲ୍ୟ ପ୍ରାୟ 40 କୋଟି ଟଙ୍କା। ସାଧାରଣତଃ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ମାଛଧରା ବନ୍ଦ ରହିଥିବାରୁ ଏହି ସମୟରେ ଶୁଖୁଆ ବ୍ୟବସାୟୀମାନେ ଆଗୁଆ 6 ମାସ ପାଇଁ ମାଛ ସଂଗ୍ରହ କରି ଶୁଖୁଆ ପ୍ରସ୍ତୁତ କରିଥାନ୍ତି। ତେବେ ଶୁଖୁଆ ସଂରକ୍ଷଣ ପାଇଁ ଏଠାରେ କୌଣସି ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ବ୍ୟବସାୟୀ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଶୁଖୁଆ ବ୍ୟବସାୟୀ ସଂଘ ପକ୍ଷରୁ ଦାବି ହେଉଛି।
ଏବେ ଯେତେବେଳେ ଆମେ ଦୁର୍ଦ୍ଦିନ ଅବସ୍ଥାରେ ଅଛୁ, ସରକାର ଯଦି ଦୃଷ୍ଟି ଆକର୍ଷଣ କରି ଯଦି ଏଠି ଆସି ସର୍ଭେ କରିକିରି ଯଦି ଆମକୁ ବର୍ତ୍ତମାନ କରୋନା ଠିକ୍ ହେବା ପର୍ଯ୍ୟନ୍ତ, ଆମ ବ୍ୟବସାୟ ଚାଲିବା ପର୍ଯ୍ୟନ୍ତ ଯଦି ଆମକୁ କିଛି ମାସିକ ବେତନ ଗୋଟେ ଭତ୍ତା ସାହାଯ୍ୟ ଆକାରରେ କିଛି ଯଦି ଦିଅନ୍ତେ, ଆମେ ଯେଉଁ ଗରିବ ପରିବାର ସବୁ ଅଛନ୍ତି ଚଳିଯାଆନ୍ତୁ।
ଗୋଟିଏ ପଟେ କରୋନା ପାଇଁ ଜୀବନ ସହିତ ଲଢ଼େଇ ଚାଲିଥିବା ବେଳେ ଏପଟେ ଜୀବିକାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ପାରାଦୀପର ଶତାଧିକ ଶୁଖୁଆ ବ୍ୟବସାୟୀ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା ଜାମୁତଳିଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପାଢ଼େରମାଲ ଗାଁରେ ହାତୀ ଆତଙ୍କ। ଘର ଓ କାନ୍ଥ ଭାଙ୍ଗିବା ସହ ଲୋକଙ୍କ ଫସଲ ନଷ୍ଟ କରୁଛନ୍ତି ହାତୀ। ହାତୀପଲରେ ଦୁଇଟି ଦନ୍ତା ସହ ଚାରିଟି ହାତୀ ଅଛନ୍ତି। ବର୍ତ୍ତମାନ ଦନ୍ତା ହାତୀ ଦୁଇଟି ବିଲରେ ପଶି ଫସଲ ଖାଇବା ସହ ଅନେକ ଫସଲ ନଷ୍ଟ କରୁଛନ୍ତି। 3 ଦିନ ହେବ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ଖବର ପାଇ ବନ ବିଭାଗ ପହଞ୍ଚିଥିଲା, କିନ୍ତୁ ହାତୀ ଘଉଡ଼ାଇବାରେ ବିଫଳ ହୋଇଥିଲେ ବନ କର୍ମଚାରୀ। ଆଜି ଘଉଡ଼ାଇବା କାମ ଜାରି ରଖିଛନ୍ତି ବନ କର୍ମଚାରୀ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।